ମା, ସିଏ ଆସିଗଲାଣି।
ବାह, କେତେ ସୁନ୍ଦର ଦେଖାଯାଉଛି ନା?
ମା, ମୋ ରାମଟା କେତେ ଭାଗ୍ୟବାନ ନା? ମୋ ରାମ ଭାଗ୍ୟରେ ଏଇ ହିଁ ଲେଖା ଥିଲା।
ଓ, ଏମାନେ ଚିକିକୁ ଦେଖି ଏତେ ଖୁସି ହେଉଛନ୍ତି।
ଚିକି, ଏତେବେଳେ ଯାଏ ଆମ ରାମଟା କୁଆଡ଼େ ଗଲା କେଜାଣି? ଜଲ୍ଦି ତାକୁ ଟିକେ ଫୋନ୍ କରିଦେ।
ହଁ ମା।
ରାମ ସିଧା ଉପରକୁ ଟିକେଟ୍ କାଟିବ ଚିକି, ତତେ ଆଉ ତା ଭଏସ୍ ବି ଶୁଭିବନି। ତମେ ମୋ ଜୀବନ ବଞ୍ଚେଇଛ, ତମେ ମୋ ପାଇଁ ଭଗବାନ।
ନିଶା, ଦେଖ, ତମର ଏତେ ରେସ୍ପେକ୍ଟ ଦେବା ଦରକାର ନାହିଁ। ମୁଁ ବାସ୍ ସେଇଆ କରିଛି ଯାହା ଗୋଟେ ମଣିଷର କର୍ତ୍ତବ୍ୟ।
କିନ୍ତୁ ଆଜିକାଲି କେହି ବି ଏମିତି କରନ୍ତିନି କି କେହି ନିଜ କର୍ତ୍ତବ୍ୟ ବି ମାନନ୍ତିନି। ମୁଁ କିଛି କହିବାକୁ ଚାହୁଁଛି। ଲକି, ଯଦି ତମେ କିଛି ଖରାପ ନ ଭାବ ତାହେଲେ କାଲି ମୁଁ ତମ ପାଇଁ ବ୍ରତ ରଖିପାରିବି, ଯେମିତି ଚିକି ଦିଦି ରାମ ଭାଇଙ୍କ ପାଇଁ ରଖୁଛନ୍ତି।
ଠିକ୍ ଅଛି, ତମେ ଯଦି ବ୍ରତ ରଖିବାକୁ ଚାହୁଁଛ ତାହେଲେ ମୋର କିଛି ଆପତ୍ତି ନାହିଁ।
ଆପତ୍ତି ବି ହବନି ସ୍ୱାମୀଜୀ, କାହିଁକି ନା ଏବେ ସେଇଆ ହବ ଯାହା ନିଶା ଚାହିଁବ। କାଲି ହେଉଛି ଶ୍ରାବଣର ଶେଷ ସୋମବାର, ଆଉ ଏଇ ସୋମବାର ଅଗସ୍ତି ପରିବାର ପାଇଁ ସବୁଠାରୁ ବଡ଼ ସୋମବାର ହେବ। ଆର ଠିକ୍ 4 ଦିନ ପରେ ରାମର ହବ ରାମ ନାମ ସତ୍ୟ ହେ। ये रूप की रानी और चौर की रानी भी है ये निशा, ନିଝୁମ ରାତିର ନିଶା।
ସୁଗନ୍ଧା।
ଆଜ୍ଞା ମା।
ପୂଜାର ଆୟୋଜନ ସବୁ ଠିକଠାକ ହେଇଛି ତ?
ହଁ ମା, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ସବୁ କିଛି ବହୁତ ଭଲ ଭାବରେ ହେଇଛି।
ମୁଁ ଜାଣିଛି ତୁ ସବୁ କରିଛୁ ମାନେ ସବୁ ଠିକଠାକ ହିଁ ହେଇଥିବ।
ନାଇଁ ମା, ଏସବୁ ମୁଁ ଏକା କରିନି, ଯଶୋଦା ଆଉ ମୁଁ ମିଶିକି କରିଛୁ। ଆପଣ ଜାଣିଛନ୍ତି ମା, ମତେ ଯେମିତି ଲାଗୁଥିଲା ସବୁ ଯେମିତି ଆଗ ଭଳି, ଯେମିତି ଆମ ଜାନକୀ କରୁଥିଲେ।
ହଁ ସୁଗନ୍ଧା, ଲାଗୁଛି ଯେମିତି ପୁରୁଣା ଦିନ ଫେରି ଆସିଛି।
ହଁ ମା, ତମେ ତ ବହୁତ ଲକି, କାହିଁକି ନା ତମେ ଆଜି ସମସ୍ତଙ୍କୁ ତମ ପାଖରେ ପାଇଛ। ଆଉ ମା, ମତେ ଲାଗୁଛି ଯଶୋଦା ଏ ଘରର ଗୋଟେ ଅଂଶ।
ମୁଁ ସତ କହୁଛି, ତମେ ସେ ଅଖିଲ କଥା ମନେ ପକାଅ। 20 ବର୍ଷ ତଳେ ତାଙ୍କୁ ମୋ ମମ୍ ମିଳିଥିଲେ, ଆଉ
ଯଶୋଦା, କୁଆଡ଼େ ଯାଉଛୁ?
ମା, ସବୁ ଶୁଭ ଦିନରେ ଅସହାୟମାନଙ୍କୁ ତ ହେଲ୍ପ କରିବା ଦରକାର ନା, ତାହେଲେ ଯାଇ ଆମ ପିଲାମାନଙ୍କ ଜୀବନରେ ଖୁସି ଆସିବ।
ହଁ ଯେ ମା, ହେଲେ ଏସବୁ ତୁ?
ଜାଣିନି ମା, କାହିଁକି କେଜାଣି ମତେ ଏମିତି ଲାଗୁଛି ଯେମିତି ବହୁ ବର୍ଷ ଆଗରୁ ମୁଁ ଏସବୁ କରିସାରିଛି। ଆଉ ଏବେ ଏମିତି ଶୁଭ ଦିନରେ ମତେ ଏସବୁ କରିବା ପାଇଁ ବହୁତ ହିଁ ଭଲ ଲାଗୁଛି। ନିଧି, ଚାଲ।
ଆଜ୍ଞା ଆଣ୍ଟି।
ବେଳେବେଳେ ଲାଗୁଛି ଆମକୁ ଚିକି କଥା ବିଶ୍ୱାସ କରିବା ଦରକାର, ଆଉ ବେଳେବେଳେ ଲାଗୁଛି ସବୁକିଛି ଭାଗ୍ୟ ଉପରେ ଛାଡ଼ିଦେବା ଦରକାର।
ଜାଣିନି ଏ ଝିଅ ଆଉ ଚିକି ମିଶି ମୋତେ କାହିଁକି ବାରମ୍ବାର ସେସବୁ କଥା ମନେ ପକେଇ ଦଉଛନ୍ତି ଯାହାକୁ ମୁଁ ଭୁଲି ଯିବାକୁ ଚାହୁଁଛି। ମୁଁ ବୁଝିପାରୁନି ଦେବୀ ମାଙ୍କର ଇଏ କି ବିଚିତ୍ର ଲୀଳା।
ମାଧବୀ, ମାଧବୀ, ତମେ କୋଉଠି ଅଛ? ମାଧବୀ, ହଁ, ତମେ ଏଇଠି ଅଛ? ମୁଁ ତମକୁ ଏତେ ଆଡ଼େ ଖୋଜି ସାରିଲିଣି। ମାଧବୀ, ମାଧବୀ, ବାহ ଚମତ୍କାର। ତମକୁ ଲାଜ କରୁଛ? ଆଜି ପୁରା ଶ୍ରାବଣ ମାସ ସୋମବାର, ଆମ ଚଉଠି ହବ। ମାଧବୀ, ଆ ଶୁଣ ବା, କି ଲାଜରେ ସଡ଼ ସଡ଼। ଓହୋ ମାଧବୀ, ମାଧବୀ, ଏମିତି ହୁଅନ୍ତିନି ମାଧବୀ। ମାଧବୀ, ଆଜି ପୁରା ସୋମବାର ଶ୍ରାବଣ ମାସର, ଇଏ ତମେ ଥାଳିଏ ଯାକ ଫଳ ମୂଳ ଜଳ ଭକ୍ଷଣ କରିଦେଇଛ। ହଁ ହଇଓ, ଆଜି ପୁରା ନିର୍ଜଳା ରହିବା କଥା, ନିର୍ଜଳା ଉପବାସ ରହି ବ୍ରତ ରଖିବା କଥା। ତମେ ସବୁ ଯାକ ପେଟରେ ଭକ୍ଷଣ କରିଚାଲିଛ। ଘର ଲୋକ ଜାଣିଲେ କ'ଣ ଭାବିବେ କହିଲ?
ହୟ ରତ୍ନମଣି, ଆରେ ବ୍ରତ କରି କରି ତମକୁ ପରା ମୁଁ 20 ବର୍ଷ ହେଲା ସମ୍ଭାଳିଛି, ଆଉ କେତେ ସମ୍ଭାଳିବି କହିଲ? ଏବେ ତ ସମସ୍ତେ ମତେ ସମ୍ଭାଳିବେ ରତ୍ନମଣି, ମତେ ସମ୍ଭାଳିବେ।
ତମକୁ ସମ୍ଭାଳିବେ?
ଏବେ ଅପା ପରେ ମୋର ବି ଖାଦି ବଢିଗଲା, ଏ ଘରକୁ ମୋର ବି ବୋହୂ ଆସିଗଲା ରତ୍ନମଣି, ମୋର ବି ବୋହୂ ଆସିଗଲା।
ହେଲେ କ'ଣ ହବ ମାଧବୀ, ବୋହୂ ତମର ଆସିଲା ଯେ ଅନାଥ, କିଛି ଚମତ୍କାର ଭାବରେ ଠଣ ଠଣ ଗୋପାଳ ମିଳିଲାନି।
ଓହୋ ରତ୍ନମଣି, ସେ ଯେମିତି ବି ହଉ, ତାକୁ ଦେଖିଲେ ଲାଗୁଛି ସେ ପୁରା ଟକ୍କର ଦବ। ହଁ, ଆଜି ପର୍ଯ୍ୟନ୍ତ ଏ ଘରେ ମତେ ଯାହା ମିଳିନି ସେ ଜାଗା ଏବେ ମତେ ମୋ ବୋହୂ ଦବ।
ଆଉ?
ହଁ, ଆଉ ତାକୁ ଦେଖିଲେ ଲାଗୁଛି ତା ଇରାଦା ପୁରା ସଫା ଅଛି। ଆଉ ସେ ହିଁ ସେ ପୋଡ଼ା ମୁହିଁଛି କି ଆଉ ତା ସେଟଅପ୍ ମମର ମୁହଁ ବନ୍ଦ କରି ଏ ଘରେ ରାଜ କରିବ ରତ୍ନମଣି, ରାଜ କରିବ। ଖାଲି ସେତିକି ନୁହଁ, ଏ ଘରେ ଆମର ବି ସମୟ ଆସିଯାଇଛି ରାଜ କରିବାର।
ଆଉ
ସେ ଚିକିଠୁ ଷ୍ଟାଇଲିଶ ଆଉ ବୁଦ୍ଧିମାନ ବୋହୂ ମୁଁ ପାଇଛି, ଆଉ ସେ ହିଁ ପକ୍କା ଖିଲାଡ଼ି ଅଛି। ଏବେ ମୁଁ ବି ଦେଖିବି ରତ୍ନମଣି, ସେ ପୋଡ଼ା ମୁହିଁ ଚିକି କେମିତି ସବୁ କାମରେ ଆଗ ଆସିବ। ହଁ, ଆଉ ବସି କିଛି ଲାଭ ନାହିଁ, ଏବେ ଚାଲ ତଳକୁ ଯିବା। ଆଜି ହଉଛି ସୋମବାର ପୂଜା, ଆଉ ଏ ପୂଜା ମୋ ବୋହୂ କରିବ ମୋ ପୁଅ ସାଙ୍ଗରେ ବସିକି, ଏ ଘରର ପ୍ରକୃତ ଉତ୍ତରାଧିକାରୀ ସାଙ୍ଗରେ ମିଶିକି।
ମା, ଏ ଯେ ପୂଜା ଆରମ୍ଭ ହେଇନି, ସବୁ ଜିନିଷ ତ ରେଡ଼ି ହେଇଗଲାଣି। ଏମିତିରେ ବି ସମସ୍ତେ ବ୍ରତ ରଖିଛନ୍ତି ନା?
ହଁ ଯେ, କିନ୍ତୁ ଚିକି ଏଯାଏ ଆସିଲାନି।
ମା, ସିଏ ଆସିଗଲାଣି।
ବାह, କେତେ ସୁନ୍ଦର ଦେଖାଯାଉଛି ନା?
ହୟ ରତ୍ନମଣି, ଆମ ବୋହୂରାଣୀ ତ ପୁରା ବଲିଉଡର ହରିଣୀ ଭଳି ଦିଶୁଛି। ମାନେ ମୋ କହିବା କଥା ହେଲା ହିରୋଇନ ଭଳି ଦିଶୁଛି। ଶାଶୁ ଯେମିତି ୱାନ୍ ପିସ୍, ବୋହୂ ସେମିତି ୱାନ୍ ପିସ୍।
ବାह, ଚମତ୍କାର।
ମା, ମତେ ତ ୟା ଭିତରେ ପୁରା ଦେବୀ ମା ଦେଖାଯାଉଛନ୍ତି। ମା, ମୋ ରାମଟା କେତେ ଭାଗ୍ୟବାନ ନା? ମୋ ରାମ ଭାଗ୍ୟରେ ଏ ହିଁ ଲେଖା ଥିଲା।
ଇଏ ଆଉ ପୁଅମାନଙ୍କ ନାଁକୁ ନେଇ କେବେଠୁ କନଫ୍ୟୁଜ୍ ହେଲାଣି? ଇଏ ମୋତେ ରାମର ଭାଗ୍ୟ କାହିଁ କହୁଛି? ଓ, ଏମାନେ ଚିକିକୁ ଦେଖି ଏତେ ଖୁସି ହେଉଛନ୍ତି।
ସୁଲକ୍ଷଣୀ ସୌଭାଗ୍ୟବତୀ ଭବ।
ସୌଭାଗ୍ୟବତୀ ବାବା।
ହଁ ମା, ମୋ ବୋହୂ ଆଜି ପୁରା ଦେବୀ ମାଙ୍କ ଭଳି ଦେଖାଯାଉଛି। ମୋ ବୋହୂକୁ କାହାରି ନଜର ନ ଲାଗୁ।
Thank you ମା।
ତୁ ଆଜି ବହୁତ ହିଁ ସୁନ୍ଦର ଦେଖାଯାଉଛୁ। ସତରେ ଯେମିତି ତୋ ନୂଆ ଜନ୍ମ ସହିତ ନୂଆ ଖୁସି ଏ ଘରକୁ ଫେରି ଆସିଛି।
ନିଧି, ତମେ ଏତେ ମନ ଦୁଃଖ କରନି। ମହାଦେବ ତମକୁ ବି ଏମିତି ସଜେଇ ହେବାର ଦିନେ ସୌଭାଗ୍ୟ ଦେବେ। ଆଉ ଏମିତିରେ ବି ଯିଏ ମହାଦେବକୁ ପୂଜା କରେ ତାକୁ ଗୋଟେ ଭଲ ଜୀବନ ସାଥୀଟେ ମିଳେ। ଆଉ ତମେ ପା ଆଜି ବ୍ରତ କରିଛ, ମାନେ ବ୍ରତ ରଖିଛ ପା ଆଜି ନିଧି?
କ'ଣ ଆମ ନିଧି ବି ବ୍ରତ ରଖିଛି?
କ'ଣ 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 କ'ଣ? ନିଧି ମାନେ ୟା ଭିତରେ ନିଧି ଏତେ ବଡ଼ ହେଇଗଲାଣି, ତୁ ବ୍ରତ ରଖିଛୁ?
ଭାଇ ପ୍ଲିଜ, ତୁ ଏମିତି କ'ଣ? ଆଉ ମା, ତମେ ବି, ତମେ ତ ଜାଣିଛ ଭାଉଜଙ୍କୁ, ସେ ତ ସବୁବେଳେ ଏମିତି କୁହନ୍ତି ନା।
ବ୍ରତ କିଛି ରଖିନି ମ ଭାଉଜ, ମୁଁ ରଖିନି ବ୍ରତ କିଛି। ତମେ କ'ଣ କହୁଛ ଏସବୁ?
ହଁ, ଆମେ ସମସ୍ତେ ଜାଣିଛୁ ତମେ କାହିଁକି ବ୍ରତ ରଖିଛ। ତମକୁ ଇଚ୍ଛା ହେଲାଣି ନା ଯେତେ ଜଲ୍ଦି ହବ ବିଦାୟ ନେବାକୁ ଏ ଘରୁ।
ଚିକି, ଇଏ କାହା ପାଇଁ ବ୍ରତ ରଖିଛନ୍ତି?
କ'ଣ କହିଲ ତମେ? ମୁଁ କାହା ପାଇଁ ବ୍ରତ ରଖିଛି? ହଁ, ମନେ ପଡ଼ିଗଲା। ଆମ କଲେଜରେ ମୋର 4-5ଟା ଫ୍ୟାନ୍ ଅଛନ୍ତି ନା, ସେଇମାନଙ୍କ ପାଇଁ ବ୍ରତ ରଖିଛି। ଆଉ ସେମାନଙ୍କ ଭିତରେ ଯିଏ ବେଷ୍ଟ ଥିବ ନା, ତାକୁ ହିଁ ଏ ବ୍ରତର ଫଳ ମିଳିବ। ହେଲା? ମୁଣ୍ଡ ହଲଉଛ, ହସ ଲାଗୁଛି। ଗୋଟେ କଥା ବୁଝିପାରୁନି, ତମକୁ କିଏ ସେ ପୋଲିସ ଅଫିସର କଲା କହିଲ? ତମେ କ'ଣ ଏତେ ପର୍ଯ୍ୟନ୍ତ ବି ବୁଝିପାରୁନ ମୁଁ କାହା ପାଇଁ ବ୍ରତ ରଖିଛି? ଏଇଠି ପରା ପୁରା ପରିବାର ସମସ୍ତେ ବୁଝି ସାରିଲେଣି। ସମସ୍ତଙ୍କ ଆଗରେ ମୋର ଇମ୍ପ୍ରେସନ୍ ଡାଉନ୍ ହେଇଗଲାଣି। କାହା ପାଇଁ ଜାଣିଛ? କେବଳ ତମରି ପାଇଁ। ହେଲେ ଏଇ ମହାଶୟଙ୍କୁ ଦେଖ, ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି ମୁଁ କାହା ପାଇଁ ବ୍ରତ ରଖିଛି। ଏ ବୁଦ୍ଧୁ କୋଉଠିକାର, ମୁଁ ତମରି ପାଇଁ ବ୍ରତ ରଖିଛି ପରା। ଜାଣିପାରୁନ କ'ଣ ଯେ?
ଆମେ ତ ସମସ୍ତେ ସେଇ କଥା କହୁଛୁ। Very good job, very good job Shiv. ସତଟା କେମିତି ଆଉ କାହା ମୁହଁରୁ ବାହାର କରାଯିବ ସେଇଟା ବେଶ ତତେ ଭଲ ଭାବରେ ଜଣା। ଯାହା ହେଲେ ବି ଭାଇ କାହାର?
ଏସବୁ ତମର ପ୍ଲାନ୍ ଥିଲା ଭାଉଜ। ତମେ ବି ମୋ ସାଙ୍ଗେ ଚିଟିଂ କରୁଛ। ମୁଁ କଥା ହେବିନି ଯା ତମ ସହିତ।
ଏଇଟା କୋଉ ନୂଆ କଥା ଯେ, ସିଏ ତ ସବୁବେଳେ ଏମିତି ଚିଟିଂ କରେ। ଏଇ ଯେମିତି ସମସ୍ତେ ଭାବିଲେ ଚିକି ମରିଯାଇଛି, ହେଲେ ସେଇଟା ତାର ଚିଟିଂ ଥିଲା। ଆଉ ତା ଆଗରୁ ମାଙ୍କୁ କହୁଥିଲା ମା ମୁଁ ତମର ଅସଲି ସିଆ, ସେଇଟା ବି ଚିଟିଂ ଥିଲା। ଆଉ ଏବେ ତୋ ସାଙ୍ଗେ ଚିଟିଂ କଲା। ଆରେ ଏଇଟା ତ ତାର ଜନ୍ମଗତ ଅଭ୍ୟାସ, ଛାଡ଼ିବ କେମିତି? ହଁ, କଣ ହେଲା ଚିକି ମ୍ୟାଡାମ? ଆପଣଙ୍କର ଯଦି ତାମସା ସରିଲା ଆମ କାମ ଆମେ ଆଗକୁ ବଢ଼େଇବୁ। ମାନେ ମୋ କହିବା କଥା ହେଲା, ତମକୁ ସମସ୍ତେ ପଚାରିଲେ, ତମର ସମସ୍ତେ ପ୍ରଶଂସା କଲେ, ମୋ ବୋହୂ ବି ତ ଘରକୁ ଆସିଛି ନା, ଏ ଘରେ ତାର ପ୍ରଥମ ସୋମବାର ପୂଜା। ଆପଣ ତ ସବୁ ଜାଗା ମାଡ଼ି ବସିଛନ୍ତି, ତାକୁ କେହି ପ୍ରଶଂସା କରିବେ ନା ନାହିଁ? ହଁ।
ନିଶା, ମାରେ, ସେଠି କାହିଁ ଠିଆ ହେଇଛୁ? ଏଠିକି ଆସ।
ହଁ ମା, ଆସ ନା, ଆ।
ଥାଉ ଅପା, ଏତେ ଭଲେଇ ହେଇ ମୋ ବୋହୂକୁ ନିଜର କରିବା କିଛି ଦରକାର ନାହିଁ। ତମ ବୋହୂର ପ୍ରଶଂସା ସରିଲେ ସିନା ମୋ ବୋହୂ ଆଗକୁ ଆସିବ। ସେ ତ ସେତେବେଳୁ ଗୋଟେ ପରେ ଗୋଟେ ଡ୍ରାମା କରି ଚାଲିଛି।
ମାଧବୀ, ଏଇଟା କି ପ୍ରକାରର ଅଭଦ୍ରାମୀ?
ହଁ ମା, ଇଏ ଅଭଦ୍ରାମୀ କୋଉଠି ହେଲା? ଚମତ୍କାର ଭାବରେ ମାଧବୀ ତ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି।
କଣ?
ଇଏ ପୁରା ପରିବାର ସମସ୍ତେ ମିଶିକି ଚିକିକି ପ୍ରଶଂସା କରୁଛନ୍ତି, ହେଲେ ମୋ ବୋହୂ ନିଶା ଚମତ୍କାର ଭାବରେ ଠିଆ ହେଇଛି, ତାକୁ କେହି ପ୍ରଶଂସା କରୁନାହାନ୍ତି। ଚିକିକି ଯେତିକି ଭଲ ପାଇବା, ସ୍ନେହ, ଆଦର, ସମ୍ମାନ ମିଳୁଛି ବୋହୂ ଭାବରେ, ଆମ ବୋହୂ ନିଶାକୁ ମଧ୍ୟ ମିଳିବା ଦରକାର ନା। ସେଇ କଥା ମୋ ମାଧବୀ କହିଲେ, ଏଥିରେ ଅସୁବିଧା କୋଉଠି ରହିଲା? ଅଭଦ୍ରାମୀ କୋଉଠି ରହିଲା ଚମତ୍କାର ଭାବରେ?
ରତନ, ପାଟିଟାକୁ ଚୁପ୍ ରଖ। ବୋହୂ ଆଗରେ ଏଣୁ ତେଣୁ କହିକି ମାଡ଼ ଖିଆ ବୁଦ୍ଧି କରନା। ମୁଁ ମାନୁଛି ଚିକି ପରି ନିଶା ବି ଏ ଘରର ବୋହୂ ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତା ବାହାଘର ଗୋଟେ ଆକ୍ସିଡେଣ୍ଟ ଥିଲା। ସମସ୍ତଙ୍କ ସହମତିରେ ଏ ବାହାଘର ହେଇନି, ଏଇଟା ଯେମିତି ସମସ୍ତେ ନ ଭୁଲ। ନିଶାକୁ ଏ ଘରର ଭଲ ବୋହୂ ହବା ପାଇଁ ସମୟ ତ ନିଶ୍ଚୟ ଲାଗିବ,